ଯେମିତି ଆମ ନାଁରୁ ଆପଣ ଜାଣିପାରୁଥିବେ, ବିନ୍ଦୁ ସାଗର ଯେମିତି ଗୋଟେ ହାଇପର ଲୋକାଲ ନା ଆଉ ବହୁତ ଇମୋସନାଲି କନେକ୍ଟ ହଉଥିବା ନା, ସେମିତି ଆମେ ପ୍ରମୋସନକୁ ବି ଆମେ ଗୋଟେ ନିଆରା ଢଙ୍ଗରେ ଆମେ କରିବାକୁ ଚେଷ୍ଟା କଲୁ। ଆମେ ମହାଦେବଙ୍କର ଆଶୀର୍ବାଦ ନେଇକି ଫିଲ୍ମ ସୁଟିଂ ଆରମ୍ଭ କରିଥିଲୁ ଲିଙ୍ଗରାଜ ମନ୍ଦିର ପାଖରୁ, କିନ୍ତୁ ପ୍ରମୋସନ ଆମେ ଷ୍ଟାର୍ଟ କଲୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇ ସାଗର କୂଳରେ। ଆଉ ଫିଲ୍ମରେ ବି ବିନ୍ଦୁ ସାଗରରେ ସାଗରର ଭୂମିକା କଣ, ଆମର ଦୀପାନ୍ବିତ ଯୋଉ ଚରିତ୍ର ଟି କରିଛନ୍ତି, ସେ କ୍ୟାରେକ୍ଟର ନା ସାଗର ଆଉ ତାଙ୍କର ଚରିତ୍ର ବି ସାଗର ଭଳିଆ। ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ବିନ୍ଦୁ ସାଗରରୁ ଆରମ୍ଭ କରିକି ଆମେ ପୁରୀ ସମୁଦ୍ର କୂଳରେ ଏଇ ପ୍ରମୋସନ ଟା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆରମ୍ଭ କରୁଛୁ। ଆଶା କରୁଛୁ ଏଇଟା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବ। ନା, ପ୍ରକୃତିଙ୍କର ନାଁ ଏଥିରେ ଶ୍ରୀଜା ଅଛି, ଶ୍ରୀଜା ଉପାଧ୍ୟାୟ। ଆଉ ଏଥିରେ ବିନ୍ଦୁ କିଏ, ବିନ୍ଦୁ କିଏ ଜାଣିବା ପାଇଁ ଆପଣଙ୍କୁ ଫିଲ୍ମର କ୍ଲାଇମ୍ୟାକ୍ସ ଯାଏଁ ଅପେକ୍ଷା କରିବାକୁ ପଡିବ। ଏଇଟା ଗୋଟେ ବହୁତ ବହୁତ ବ୍ୟୁଟିଫୁଲ ସସ୍ପେନ୍ସ। ଏଇଟା ଦେଖିଲା ପରେ ଆପଣଙ୍କୁ ଗୋଟେ ଏମିତି ଫିଲ୍ ଆସିବ, ବିନ୍ଦୁ କିଏ ଜାଣିଲା ପରେ ଏମିତି ଗୋଟେ ଫିଲ୍ ଆସିବ, ଆପଣ ହସିବେ କି କାନ୍ଦିବେ ଜାଣିପାରିବେନି। ଏଇଟା ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି। ବିନ୍ଦୁ ସାଗର ଗୋଟେ circle of life, circle of life ୱେରେ ହିଁ ଆମେ ଫିଲ୍ମଟାକୁ ଦେଖେଇଛୁ। ଯେମିତି ଲୁହ ବୁନ୍ଦାରୁ ଫିଲ୍ମ ଆରମ୍ଭ ହେଇକି ସାଗରରେ ଶେଷ ହେଇଛି, ସେଇଭଳିଆ ହିଁ ଫିଲ୍ମର ଡାଇନାମିକ୍ସ ଯାଇଛି। ତ ବହୁତ କିଛି ତ ରିଭିଲ କରିପାରିବିନି, କିନ୍ତୁ ବିନ୍ଦୁ ସାଗରର ସମ୍ପର୍କ କଣ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।